ରାଜଧାନୀରେ ଫୁଟବଲ ଫିଭର। କାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଏହି ଫିଫା ବିଶ୍ୱକପ୍ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଆସନ୍ତାକାଲି ଉଦ୍ଘାଟନୀ ମ୍ୟାଚ୍ରେ ରାତି 8ଟାରେ ଭାରତ ଭେଟିବ ୟୁଏସ୍କୁ। ଉଦ୍ଘାଟନୀ ମ୍ୟାଚ୍ ସହିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 6ଟି ମ୍ୟାଚ୍। ବାକି ମ୍ୟାଚ୍ ଗୋଆ ଏବଂ ନଭି ମୁମ୍ବାଇରେ ଖେଳାଯିବ। ଏହି ମ୍ୟାଚ୍ ଇଭେଣ୍ଟରେ ଭାଗ ନେଉଛନ୍ତି 16ଟି ଟିମ୍। ଲିଗ୍ ପର୍ଯ୍ୟାୟରେ ଖେଳାଯିବ ମ୍ୟାଚ୍। 4ଟି ଗ୍ରୁପ୍ରେ ଟିମ୍ ଖେଳିବେ। ଭାରତ ୟୁଏସ୍ ସହିତ ମରକ୍କୋ ଏବଂ ବ୍ରାଜିଲକୁ ଭେଟିବ ଟିମ୍। ଏହା ସହିତ ବିଶ୍ୱକପ୍ ପାଇଁ 4 ସ୍ତରୀୟ ସୁରକ୍ଷା ବଳୟ କରାଯାଉଛି। ଆଜି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ କମିଶନର ଏବଂ ଡିସିପି। ଡିସିପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବେ 6 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 30 ଜଣ ଇନ୍ସପେକ୍ଟର ଏବଂ 100 ଜଣ ଅଧିକାରୀ। ଏହା ସହିତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ମ୍ୟାଚ୍ ବେଳେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।
କାଲି ଯେଉଁ ମ୍ୟାଚ୍ ଅଛି, ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ ଆମର ବିସ୍ତୃତ ବନ୍ଦୋବସ୍ତ କରାଯାଇଛି। ଆଜି ତାର ବ୍ରିଫିଂ ଆଉ ରିହର୍ସାଲ ଥିଲା। ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଚାରି ସ୍ତରୀୟ ବୋଲି କହିବା ଠିକ୍ ହେବ। ଗୋଟେ ଆରେଞ୍ଜମେଣ୍ଟ ରହୁଛି ଷ୍ଟାଡ଼ିୟମ୍ ଭିତରେ, ଗୋଟେ ହେଉଛି ଷ୍ଟାଡ଼ିୟମ୍ ବାହାରେ, ଗୋଟେ ହେଲା ଷ୍ଟାଡ଼ିୟମ୍ ଆଉ ଷ୍ଟାଡ଼ିୟମ୍ର ବାଉଣ୍ଡ୍ରି ୱାଲ୍ ଭିତରେ, ଆଉ ବିୟଣ୍ଡ ବାଉଣ୍ଡ୍ରି ୱାଲ୍। ଆମର ବିୟଣ୍ଡ ବାଉଣ୍ଡ୍ରି ୱାଲ୍ ଯେଉଁ ଆରେଞ୍ଜମେଣ୍ଟ ରହିଛି, ତାର ମୁଖ୍ୟ ଭୂମିକା ରହିଛି କେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟଟା ଠିକ୍ରେ ହେବ, ପାର୍କିଂ ପ୍ଲେସ୍ର ଆରେଞ୍ଜମେଣ୍ଟଟା ଠିକ୍ରେ ରହିବ। ଏ ବାବଦରେ ଡିସିପି ଅଲରେଡ଼ି ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଇଛନ୍ତି। ଆଉ ଆମର ବିଭିନ୍ନ ପାର୍କିଂ ପ୍ଲେସ୍ ଗୁଡ଼ିକ ଇୟରମାର୍କ ହେଇଛି, ଯେଉଁଠି କେଉଁ ପ୍ରକାର ଗାଡ଼ି ଆସି ରହିବ ତା କୁହାଯାଇଛି। ପୁରା ଯେଉଁ ବନ୍ଦୋବସ୍ତ ରହିଛି, ତା ଦେହରେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ 6 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 30 ଜଣ ଇନ୍ସପେକ୍ଟର, ପ୍ରାୟ 100 ଅଫିସର, 240 କନଷ୍ଟେବଲ, 15 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 142 ଷ୍ଟିୱାର୍ଡ଼ ମୁତୟନ ରହିବେ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ କେମିତି ଯେଉଁ ଖେଳାଳିମାନେ ଏଠି ଆସିବେ, ତାଙ୍କର ଏକ୍ସପିରିଏନ୍ସ ଅତି ଉଚ୍ଚକୋଟୀର ରହୁ। ଆଉ ଦ୍ୱିତୀୟ କଥା ହେଲା, ଯିଏ ବି ଆସିବେ କେମିତି ସୁରୁଖୁରୁରେ ଶୃଙ୍ଖଳାର ସହିତ ଯାଆନ୍ତୁ, ସେଥିପାଇଁ କମିଶନରେଟ୍ ପୁଲିସ ତାର ସମସ୍ତ ବନ୍ଦୋବସ୍ତ ଗ୍ରହଣ କରିଛି।
ଓକେ, ଆପଣମାନେ ପ୍ରତିକ୍ରିୟା ତ ଶୁଣୁଥିଲେ। ବର୍ତ୍ତମାନ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସମୀକ୍ଷା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମ ପ୍ରତିନିଧି। ସମୀକ୍ଷା, 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍, ଏଥିପାଇଁ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ଯେତିକି ଦେଖାଯାଉଛି, ପ୍ରିପାରେସନ୍ ବର୍ତ୍ତମାନ କେମିତି ଦେଖୁଛନ୍ତି?
ନିହାତି ଭାବରେ ମୋନିକା, ଦେଖନ୍ତୁ, ଏଇଠି କାଲି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ମହିଳା ଫୁଟବଲ ଚାମ୍ପିଅନସିପ୍, ଯାହାକି ୱାର୍ଲଡ କପ୍ ହେବାକୁ ଯାଉଛି, ଯେହେତୁ ମାହୋଲ ପୁରା ଏକଦମ ପ୍ରସ୍ତୁତିରେ ରହିଛି ଏବଂ କଳିଙ୍ଗ ଷ୍ଟାଡିୟମ ଠାରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମକୁ ସଂଲଗ୍ନ କରୁଥିବା ସମସ୍ତ ରୋଡରେ ମଧ୍ୟ ପୁରା ସଜେଇ ହୋଇଛି ଫୁଟବଲ ବ୍ୟାନର ଏବଂ ପୋଷ୍ଟରରେ। ସବୁଠୁ ବଡ଼ କଥା ହେଉଛି, କାଲି ରାତି 8ଟାରେ ଭାରତ ୟୁଏସ୍କୁ ଭେଟୁଛି ଏବଂ ପରେ ପରେ 14 ତାରିଖରେ ମରକ୍କୋ ଏବଂ ଲାଷ୍ଟରେ ସେ ବ୍ରାଜିଲକୁ ଭେଟିବ 17 ତାରିଖରେ। ମୋଟାମୋଟି ଭାବେ ପ୍ରିପାରେସନ୍ ସରିଯାଇଛି। ଆଜି ଦିନ 1ଟାରେ ଭାରତୀୟ ଦଳଙ୍କର ପ୍ରେସ୍ କନଫରେନ୍ସ ଅଛି। ତ ଦ୍ୱିତୀୟ ଥର ପାଇଁ ଭାରତ ଏଇ ଚାମ୍ପିଅନସିପ୍ ଆୟୋଜନ କରିବାକୁ ଯାଉଛି। ଡିଫେଣ୍ଡିଂ ଚାମ୍ପିୟନ ସ୍ପେନ୍ ମଧ୍ୟ ରହିଛି। ଭାରତର କିଭଳି ଭାବରେ ପ୍ରଦର୍ଶନ ରହିବ, ସମସ୍ତଙ୍କର ନଜର ଟିକେ ନିହାତି ଭାବରେ ରହିବ। ଯେହେତୁ ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ ହେଇସାରିଛି ଏବଂ ସବୁ ପ୍ରକାର ଖେଳ ଏଠି ଆୟୋଜନ କରାଯାଉଛି, ତ ନିହାତି ଭାବରେ ମୋଟାମୋଟି ଭାବେ ଯେ ଓଡ଼ିଆଙ୍କ ମଧ୍ୟରେ ଖେଳ ପ୍ରତି ଭଲ ପାଇବା ଏବଂ ଜୁନିୟର ଖେଳାଳିଙ୍କୁ କିଭଳି ଭାବରେ ଖେଳ ପ୍ରତି ଆକୃଷ୍ଟ କରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟିତ ଅଛନ୍ତି। ହକି ଠାରୁ ଆରମ୍ଭ କରି ରଗ୍ବି ପର୍ଯ୍ୟନ୍ତ ସବୁ ଏଇଠାରେ ଖେଳାଯାଉଛି ଏବଂ ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ଯେଉଁ ପ୍ରକାରର ସଜାଯାଇଛି ଷ୍ଟାଡିୟମକୁ। ପୂର୍ବରୁ ଆମେ ଦେଖେଇଥିଲୁ, ଷ୍ଟାଡିୟମକୁ ସମ୍ବଲପୁରୀ ଡିଜାଇନରେ ସଜାଯାଇଛି, ଯେଉଁଭଳି ଭାବରେ କଳା ଓ ସଂସ୍କୃତିକୁ ମଧ୍ୟ ଦେଶ ବିଦେଶରେ କିଭଳି ଭାବରେ ପହଞ୍ଚା ଯାଇପାରିବ, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ବର୍ତ୍ତମାନ ହବ୍, କ୍ରୀଡ଼ା ହବ୍ ଭାବରେ ପ୍ରତିଷ୍ଠିତ ହୋଇଯାଇଛି। କିଭଳି ଭାବରେ ଆସନ୍ତାକାଲି ରାତି 8ଟାରେ ଯେତେବେଳେ ୟୁଏସ୍ ସହିତ ଭାରତ ମ୍ୟାଚ୍ ଖେଳିବ, ତ କିଭଳି ଭାବରେ ପ୍ରିପାରେସନ୍ ରହିଛି, ସେ ସମସ୍ତ ତଥ୍ୟ ଗୋଟାଏ ବେଳେ ମିଳିଯିବ। ପ୍ରେସ୍ କନଫରେନ୍ସ ଅଛି ଦଳର, ଭାରତୀୟ ଦଳର। ତ ମୋଟାମୋଟି ଭାବେ ଆମେ ଆଶା କରିବା ଗୋଟେ ଭଲ ଖେଳ ହେଉ। ଯେହେତୁ ଓଡ଼ିଶା ଆଗରୁ ଅନେକ ବିଶ୍ୱସ୍ତରୀୟ ଚାମ୍ପିଅନସିପ୍ ଆୟୋଜନ କରିସାରିଛି, ତ ମୋଟାମୋଟି ଭାବେ ସମସ୍ତଙ୍କର ଆଶା ଯେ ଓଡ଼ିଶାରେ ଯେଉଁ ଆୟୋଜିତ ହେଉଛି ଫୁଟବଲ ବିଶ୍ୱକପ୍, ତାହା ନିଶ୍ଚିତ ଭାବରେ ସଫଳ ହେଉ। ମୋନିକା।
ନିଶ୍ଚିତ ଭାବରେ ପୂର୍ବରୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା ବି ବହୁତ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଉ କ'ଣ ଅଧିକ ସୂଚନା ରହୁଛି ଏବଂ ଦର୍ଶକମାନେ କିଭଳି ଗ୍ୟାଲେରୀକୁ ପ୍ରବେଶ କରିପାରିବେ ଏବଂ ଦେଖିପାରିବେ? ଖାସ କରିକି ଯେହେତୁ ମହିଳା ଫୁଟବଲ ବିଶ୍ୱକପ୍ ରହୁଛି, 17 ବର୍ଷରୁ କମ୍, ତେଣୁକରି ମହିଳାଙ୍କ ଭିତରେ ଗୋଟେ ଉତ୍ସାହ ରହିଥିବ କେମିତି ଦେଖିବା ପାଇଁ ଖେଳ, ଏଥିପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ସେତେବେଳେ ହିଁ ଓଡ଼ିଶାରେ ମହିଳା ଫୁଟବଲର ଉଦ୍ଭାବନ ହୋଇଥିଲା। ସେତେବେଳେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଗୀତାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତି ଏଇମାନେ ଖେଳ ଆରମ୍ଭ କରିଥିଲେ ଓଡ଼ିଶାରେ ଫୁଟବଲକୁ। ଫୁଟବଲ ଗୋଟେ ଗୋଟେ ଟାଇମ୍ରେ ଦେଖିବେ ଓଡ଼ିଶାରେ ଜାତୀୟ ସ୍ତରରେ 10 ପାଖାପାଖି 7ରୁ 8 ଖେଳାଳି ଜାତୀୟ ସ୍ତରରେ ସାମିଲ ହେଉଥିଲେ। ତ ମୋଟାମୋଟି ଭାବରେ ଭାରତୀୟଙ୍କ ମଧ୍ୟରେ ବା ଓଡ଼ିଆ ଖେଳାଳିଙ୍କ ମଧ୍ୟରେ ଓଡ଼ିଶାର ଫୁଟବଲକୁ ନେଇ ବେଶ ଆଗ୍ରହ ରହିଛି। ଏବଂ ଯେଉଁ ଦର୍ଶକଙ୍କ କଥା କୁହାଯାଉଛି, ସ୍ୱତନ୍ତ୍ର ଗେଟ୍ କରାଯାଉଛି, କେଉଁ ଗେଟ୍ରେ କିଏ ଏଣ୍ଟ୍ରି କରିବ ସେ ନେଇ ପ୍ରଥମରୁ ସୂଚନା ଦିଆଯାଇଛି। ଯେମିତିକି ଜର୍ଣ୍ଣାଲିଷ୍ଟମାନଙ୍କୁ ବା ମିଡ଼ିଆମାନଙ୍କୁ ସେମାନେ ଗେଟ୍ ସିରେ ଛାଡ଼ୁଛନ୍ତି ଏବଂ ଯାହା ତାଙ୍କର ଆକ୍ଟିଭିଟିଜ୍ ରହିଛି, ସ୍ୱତନ୍ତ୍ର ମିଡ଼ିଆ ହଲ୍ ରହିଛି, କିଭଳି ଭାବରେ ପ୍ରେସ୍ କନଫରେନ୍ସ ସୁରୁଖୁରୁରେ ହେବ, ପୋଲିସ ପ୍ରୋଟେକ୍ସନ୍ କିଭଳି ଦିଆଯିବ, ସେଥିପାଇଁ କମିଶନରେଟ୍ ପୁଲିସ ମଧ୍ୟ ଅପଡେଟ୍ କରିଛନ୍ତି ଯେ କେତେ ପ୍ଲାଟୁନ୍ ପୋଲିସ ଦିଆଯାଇଛି ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ ଏବଂ ସୁରୁଖୁରୁରେ ଖେଳ ହେଇପାରିବ।
ନିଶ୍ଚୟ ସବୁକିଛି ଶେଷ ହୋଇଛି, ଏବେ ଅପେକ୍ଷା ମ୍ୟାଚ୍କୁ ଏବଂ ସମସ୍ତ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ମଧ୍ୟ ବେଶ ବାରି ହୋଇପଡ଼ୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରତିନିଧି ସମୀକ୍ଷା ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।